ଏପରିକି ବିକାଶ କ୍ଷେତ୍ରରେ ବର୍ତ୍ତମାନ ଦୁନିଆରେ ଚାଲୁଥିବା ତର୍କ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରୁଥିବା ଉଚିତ। ବୃହତ୍ ଶିଳ୍ପ ଓ ସ୍ମାର୍ଟ ସିଟି ଭଳି କାର୍ଯ୍ୟକ୍ରମ ଯଥା ନୀତିହୀନ ପ୍ରତିଯୋଗିତା, ନଷ୍ଟ ପରିବେଶ ଓ ଅମାନବିକତା, ମହିଳା ନିର୍ଯାତନା ଇତ୍ୟାଦି ପ୍ରଗତିର ମାପକାଠି ନା ସରଳ ରୋଗମୁକ୍ତ ସ୍ୱଚ୍ଛ ସବୁଜ ପରିବେଶ ଭରା ଗାଁ ଭିତ୍ତିକ ସୁନ୍ଦର ଜୀବନ ପ୍ରଗତି, ତାହା ନିଜକୁ ନିଜେ ଜନସାଧାରଣ ବିଚାର କରିବା ଦରକାର। ଉପରୋକ୍ତ ସଚେତନତାର ଉଦ୍ରେକ ପାଇଁ କେବଳ ଅକ୍ଷର ଶିକ୍ଷା ନୁହେଁ, ଗଣତାନ୍ତ୍ରିକ ପ୍ରଗତି, ସ୍ୱାସ୍ଥ୍ୟସେବା, କୃଷି ତଥା ପ୍ରକୃତ ପ୍ରଗତିର ମାପକାଠି ବିଷୟରେ ସାଧାରଣ ଜନତାଙ୍କ ସହ ଆଲୋଚନା ମାଧ୍ୟମରେ ସେମାନଙ୍କୁ ସଚେତନ କରାଯିବା ନିତାନ୍ତ ଆବଶ୍ୟକ। କେବଳ ଗାଁ ଗଣ୍ଡାର ଲୋକଙ୍କୁ ସଚେତନ କରାଯିବା ଏକ ଦୟା ବା ଆଲୋଚନା ପ୍ରସୂତ କାର୍ଯ୍ୟକ୍ରମ କହିଲେ ଠିକ୍ ହେବ ନାହିଁ। ଏହା ଦେଶକୁ ଠିକଣା ବାଟରେ ଚଲାଇବାର ଏକମାତ୍ର ଉପାୟ। ସର୍ବୋଦୟ ଏକ ସ୍ୱପ୍ନ ନୁହେଁ, ଏକ ଜନମଙ୍ଗଳ ରାଷ୍ଟ୍ରର ସାମ୍ବିଧାନିକ ଲକ୍ଷ୍ୟ। ଏହା ହିଁ ଗାନ୍ଧୀ ରାଷ୍ଟ୍ର ନୀତିର ମୂଳ କଥା। ଏକଥା ସତ୍ୟ ଯେ ଆମେ ବଞ୍ଚୁଛୁ ସତ, କିନ୍ତୁ ମଣିଷ ପରି ନୁହେଁ। ବଡ଼ ଅଟ୍ଟାଳିକାରେ ବାସ କରୁଛୁ ସତ, ଛୋଟ ମନ ନେଇ। ଆମେ ଧନୀ ସତ, ନିର୍ଦ୍ଧନୀ ଭାବେ ବଞ୍ଚୁଛୁ। ଆମ ପାଖରେ ସବୁ ଥାଇ ବି ଆମେ ଶାନ୍ତିରେ ନାହୁଁ। ଆମ ମଣିଷପଣିଆର ଅବକ୍ଷୟ ହେବାରେ ଲାଗିଛି। ଆଜି ଗାନ୍ଧିଜୀଙ୍କ ବାଣୀ ଏଭଳି ଅବସ୍ଥାରୁ ରକ୍ଷା କରିପାରିବ। ତାଙ୍କ ପ୍ରଚଳିତ ଶାନ୍ତି ଓ ଅହିଂସାର ବାର୍ତ୍ତା ଏକ ନୂତନ ବିଶ୍ୱ ସଂସ୍କୃତିର ପ୍ରତିଷ୍ଠା କରିପାରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।